କିନ୍ନରମାନଙ୍କୁ ଥଇଥାନ କରିବା ପାଇଁ ଓମଫେଡ୍ ପାର୍ଲର ଖୋଲି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଗଜପତି ଏସ୍ପି ସାରା ଶର୍ମା। ସାଧାରଣତଃ କିନ୍ନରମାନଙ୍କୁ ସମାଜ ଭିନ୍ନ ଦୃଷ୍ଟିରେ ଦେଖିଆସିଛି। ଏପରିକି ସେମାନଙ୍କ ପରିବାର ଲୋକେ ମଧ୍ୟ ସେମାନଙ୍କୁ ନିଜଠାରୁ ଦୂରେଇ ଦେବାକୁ ପଛାଉନାହାନ୍ତି। ଏଭଳି ସ୍ଥିତିରେ ନିଜର ଜୀବନ ଜୀବିକା ସଂଗ୍ରହ ପାଇଁ କିନ୍ନରମାନେ ବିଭିନ୍ନ ସ୍ଥାନରେ ଭିକ୍ଷାବୃତ୍ତି ଭଳି କୁତ୍ସିତ କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥାନ୍ତି, କାରଣ ସେମାନଙ୍କୁ କୌଣସି ସ୍ଥାନରେ କର୍ମସଂସ୍ଥାନ ମିଳେ ନାହିଁ। ସେହି ସମାନ ଅବସ୍ଥାରେ ଥିଲେ ପାରଳାଖେମୁଣ୍ଡିର କିନ୍ନରମାନେ। ଏହାକୁ ଦେଖିବା ପରେ ଗଜପତି ଏସ୍ପି ସାରା ଶର୍ମା ଏମାନଙ୍କ ପାଇଁ କର୍ମନିୟୋଜନର ବ୍ୟବସ୍ଥା କରିବାକୁ ଚିନ୍ତା କରିବା ସହ ସେମାନଙ୍କ ପାଇଁ ସ୍ଥାନୀୟ ହସ୍ପିଟାଲ ପରିସରରେ ଏକ ଓମଫେଡ୍ ପାର୍ଲରଟିଏ ନିର୍ମାଣ କରିଛନ୍ତି। ବୁଧବାର ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିଥିଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଏନେଇ ଏସ୍ପି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ପୂର୍ବରୁ କିନ୍ନରମାନଙ୍କ ସମ୍ପର୍କରେ ତାଙ୍କର ଭିନ୍ନ ମତ ରହିଥିଲା। ହେଲେ ସେମାନଙ୍କ ସମ୍ପର୍କରେ ଅଧିକ ପଢ଼ାପଢ଼ି କରିବା ବେଳେ ତାଙ୍କର ଅସଲ ଦୁଃଖ ଜଣାପଡ଼ିବା ସହ ସେମାନେ ଭିକ୍ଷାବୃତ୍ତି ଭଳି କୁତ୍ସିତ କାର୍ଯ୍ୟକୁ କାହିଁକି ଆପଣାଇଥାନ୍ତି ତାହା ଜାଣିବାକୁ ପାଇଥିଲେ। ସେହିଦିନଠାରୁ ସେମାନଙ୍କ ପାଇଁ କିଛି କରି ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ସ୍ଥାନୀୟ କିଛି ସହୃଦୟ ବ୍ୟକ୍ତିଙ୍କ ସହାୟତାରେ ସେମାନଙ୍କ ପାଇଁ ଏହି ଓମଫେଡ୍ ପାର୍ଲର ନିର୍ମାଣ କରିଛନ୍ତି।
ଓମଫେଡ୍ ମିଲ୍କ ପାର୍ଲର ଆଜି ଖୋଲା ହେଇଛି ଆମର ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଏବଂ ଏଇଟା ପୁରା ମ୍ୟାନ୍ଡ ଅଛି ଟ୍ରାନ୍ସଜେଣ୍ଡରଙ୍କ ତାଙ୍କ ଦ୍ୱାରା। ଏଇଟାର ନାଁ ହେଲା ସୁରଭି ଓମଫେଡ୍ ମିଲ୍କ ପାର୍ଲର। ଏଇଟା ବିଚାର ଆସିଥିଲା ମୋ ପାଖରେ ଯେବେ ମୁଁ ବିପିଏସ୍ପିରେ କ୍ଲାସ୍ ନେଉଥିଲି ଟ୍ରାନ୍ସଜେଣ୍ଡରଙ୍କ ପାଇଁ। ତ ସେତେବେଳେ ମୁଁ ତାଙ୍କର ରିଏଲ୍ ପ୍ରୋବ୍ଲେମ୍ସ ଜାଣିପାରିଲି କି ଆଗରୁ ମୁଁ ବି ହସୁଥିଲି ସେମାନେ ଯେତେବେଳେ ବେଗିଂ କରୁଥିଲେ କି ସେମାନେ ରାସ୍ତାରେ ଠିଆ ହେଉଥିଲେ, ତାଙ୍କ ପାଇଁ ସେନ୍ସିଟିଭ୍ ନଥିଲି। କିନ୍ତୁ ତାଙ୍କ ବିଷୟରେ ଯେତେବେଳେ ମୁଁ ଅଧିକା ପଢ଼ିଲି କ୍ଲାସ୍ ନେବା ପାଇଁ, ତେବେ ମୁଁ ଜାଣିଲି କି ସେମାନଙ୍କ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ସ, ତାଙ୍କୁ ପେରେଣ୍ଟସ୍ ୟୁଜୁଆଲି ଘରେ ରଖନ୍ତି ନାହିଁ, ସମାଜରେ ତାଙ୍କୁ ବହୁତ ଷ୍ଟିଗ୍ମା ସହିବାକୁ ପଡ଼େ ଏବଂ ତାଙ୍କୁ ଲୋକ ଏକ୍ସେପ୍ଟ କରନ୍ତି ନାହିଁ, କାହିଁକି ସେମାନେ ମେନ୍ ଷ୍ଟ୍ରିମ୍ରେ ନାହାନ୍ତି। ତ ମୁଁ ଜାଣିଲି କି ସେମାନେ ବାଧ୍ୟ ହେଇକରି, ଯେହେତୁ କମ୍ ଶିକ୍ଷା ଥାଏ ତାଙ୍କର, କମ୍ ଫ୍ୟାମିଲି ସପୋର୍ଟ ନଥାଏ, ସେମାନେ ବାଧ୍ୟ ହେଇକରି ବେଗିଂ, ଭିକ୍ଷାବୃତ୍ତି କରନ୍ତି, ନହେଲେ ଯାଇକି ପ୍ରଷ୍ଟିଟ୍ୟୁସନରେ ଇନଭଲ୍ଭ ହୁଅନ୍ତି। ତ ମୁଁ ଆସିଲା ପରେ ଏଇଠି ଯେତେବେଳେ ତାଙ୍କ ସାଙ୍ଗେ ମିଶିଲି ଦିନେ ଏବଂ ତାଙ୍କୁ ଦେଖିଲି, ମୁଁ ଭାବିଲି କି ତାଙ୍କୁ ଗୋଟେ ଡିଗ୍ନିଫାଏଡ୍ ଲାଇଫ୍ ଦେବା, ଯେଉଁଟାକି ଷ୍ଟିଗ୍ମା ରହିବ ନାହିଁ ଏବଂ ସେମାନେ ସମାଜରେ ମୁଣ୍ଡ ଟେକିକିରି ସମ୍ମାନ ସହିତ ରହିପାରିବେ। ତ ସେଇ ଚିନ୍ତାଧାରା ନେଇକରି ଆଜି ଏ ସୁରଭି ମିଲ୍କ ପାର୍ଲର ଖୋଲା ହେଇଛି ଏବଂ ମୁଁ ଆଶା କରୁଛି କି ଯେଉଁମାନେ ବି ସେଠି ଏମ୍ପ୍ଲଏଡ଼୍ ଅଛନ୍ତି, ସେମାନେ ସେଲ୍ଫ ରିଲାଏଣ୍ଟ ହେବେ ଏବଂ ସେମାନେ ମୁଣ୍ଡ ଟେକିକି ଇଜ୍ଜତ ସହକାରେ ବଞ୍ଚିବେ। ତା ଛଡ଼ା ତାର ସେକେଣ୍ଡ ଉଦ୍ଦେଶ୍ୟ ବି ଥିଲା କି ଲୋକଙ୍କ ପାଖରେ ଯେଉଁ ଏକ୍ସେପ୍ଟେବିଲିଟିଟା ରହୁନି ସେମାନଙ୍କ ପାଇଁ, ତ ସେମାନେ ବି ଗୋଟେ ନର୍ମାଲ ମଣିଷ ଏବଂ ତାଙ୍କର ବି ନର୍ମାଲ ନିଡ୍ସ ଅଛି, ସେମାନେ ଅନ୍ୟ ଆମଠୁ ଅଲଗା ନାହିଁ। ସେ ଜିନିଷ ଲୋକ ଟିକେ ଆକ୍ସେପ୍ଟ କରନ୍ତୁ ଏବଂ ତାଙ୍କୁ ଆଉ ଟିକେ ସୋସାଇଟିରେ ମିଶାନ୍ତୁ। ତାଙ୍କୁ ଯେଉଁ ଅଲଗ ଥଲଗ କରିକି ପକେଇ ଦେଇଛନ୍ତି, ତାଙ୍କର ନିଡ୍ସ, ତାଙ୍କର ଇଚ୍ଛା, ସେମାନେ ଗୋଟେ ମଣିଷ, ସେମିତି ଟ୍ରିଟ୍ କରିବା ପାଇଁ ତାଙ୍କୁ ବେସିକାଲି ଖୋଲା ହେଇଛି।
ଆର୍ଥିକ ସହାୟତା କାହା କାହା ସହାୟତା ରହିଛି ଆପଣଙ୍କ ଯେଉଁ ସହାୟତା କାହା କାହା?
ଆମର ଫାଇନାନ୍ସିଆଲ ହେଲ୍ପ ଆମର ସବୁ ଗଜପତିବାସୀ ଦେଇଛନ୍ତି। ମୁଁ ଖର୍ଚ୍ଚ କରିନୁ, ଆରାଉଣ୍ଡ 25,000 ଟଙ୍କା ଖର୍ଚ୍ଚ ହେଇଛି ଏବଂ ତା ଛଡ଼ା କିଛି ଆମକୁ ଜିନିଷ କାଇଣ୍ଡରେ ମଧ୍ୟ ମିଳିଛି। ତ ଏତିକି ଜିନିଷରେ ଆମେ ଷ୍ଟାର୍ଟ କରୁଛୁ। ତା ଛଡ଼ା ଅନରେବଲ୍ ଏମ୍ପି ଆମକୁ 2 ଲାକ୍ସ ଆଉ ଅନରେବଲ୍ ଏମ୍ଏଲ୍ଏ ଆମକୁ 3 ଲାକ୍ସ ପ୍ରମିସ୍ କରିଛନ୍ତି ଏ ଦୋକାନଟା ପାଇଁ ସାହାଯ୍ୟ କରିବା ପାଇଁ। ତ ମୁଁ ଭାବୁଛି ସେ ସାହାଯ୍ୟ ଆସିଲେ ତାଙ୍କର ଦୋକାନ ଆଉ ଟିକେ ଭଲ ଚାଲିବ।
ପାରଳାଖେମୁଣ୍ଡି ବିଧାୟକ ଏହି ପାର୍ଲରର ଉଦ୍ଘାଟନ କରି ଏସ୍ପି ସାରା ଶର୍ମାଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ।
ସୁରଭି ଯେଉଁ ଆଜି ଓମଫେଡ୍ ଉଦ୍ଘାଟନ ହେଇଛି ହସ୍ପିଟାଲରେ, ଏଇଟା ଭଲ ପଦକ୍ଷେପ। All initiative have been taken by the honourable SP Gajapati. SP madam ମାନେ extraordinary things for the public. ତାଙ୍କର ଡ୍ରିମ୍ସ, ତାଙ୍କର ଯେଉଁ ଚିନ୍ତାଧାରା ରହୁଛି ଆମ ଜିଲ୍ଲା ପାଇଁ, I must appreciate her. ସେ ଯେଉଁ ଆଜି ଟ୍ରାନ୍ସଜେଣ୍ଡର ପାଇଁ ଓମଫେଡ୍ କରିଛନ୍ତି, ତାପରେ ଆମର ସି ଟିମ୍ କରିଛନ୍ତି, ଆମର ହ୍ୟାପି ଫ୍ରିଜ୍ କରିଛନ୍ତି, ଏମିତି ବିଭିନ୍ନ ପବ୍ଲିକ୍ ମାନେ ଓରିଏଣ୍ଟେଡ଼ ଯେଉଁ ମାନେ କରୁଛନ୍ତି, ଆଉଟ୍ ଅଫ୍ ହେର୍ ଡ୍ୟୁଟି ମାନେ ପବ୍ଲିକ୍ କାମ ବି ବହୁତ କରୁଛନ୍ତି। ତେଣୁ ଆମେ ସହଯୋଗ ବି କରିବାର ଆମର ଦାୟିତ୍ୱ ରହିଛି। ସେଇ ହିସାବରେ ଆମେ ସହଯୋଗ କରିବୁ। ଆଉ ମ୍ୟାଡ଼ାମ୍ ମୋତେ ପ୍ରପୋଜାଲ୍ ବି ଦେଲେ। ମୁଁ ଅଲରେଡ଼ି 3 ଲ୍ୟାକ୍ସ ତାଙ୍କୁ ପ୍ରପୋଜାଲ୍ ଦେଇଛି ପ୍ଲାନିଂକୁ। ସ୍ୟାଙ୍କସନ୍ ହେଲା ପରେ ସେ 3 ଲ୍ୟାକ୍ସରେ ଯାହା ତାଙ୍କର ଦରକାର ସେଇଟା ମାନେ ଫୁଲଫିଲ୍ ହେବ ବୋଲି ମୁଁ ଆଶା କରୁଛି।
ପାର୍ଲର ଉଦ୍ଘାଟନ ପରେ କିନ୍ନରମାନେ ବେଶ୍ ଖୁସି ପ୍ରକାଶ କରିବା ସହ ଏଥିରେ କଷ୍ଟ କରି ସେମାନେ ଜୀବିକା ନିର୍ବାହ କରିବେ ବୋଲି କହିଛନ୍ତି। ଏସ୍ପିଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି ପାର୍ଲର ତାଙ୍କୁ ନୂତନ ରାହା ଦେବ ବୋଲି ଆଶା ପ୍ରକାଶ କରିଥିଲେ। ଏହି ପାର୍ଲର 24 ଘଣ୍ଟା ଖୋଲା ରହିବା ସହ ଏଠାରେ ଚାହା, କଫି ଏବଂ ଗରମ କ୍ଷୀର ସାଙ୍ଗକୁ ପାଣି ମଧ୍ୟ ବିକ୍ରି କରାଯିବ ବୋଲି ସେମାନେ କହିଛନ୍ତି।
ଟ୍ରେନ୍ ବେଗିଂ କରୁଥିଲୁ, ଯାହା ବେଗିଂ, ଟ୍ରେନ୍ ବେଗିଂ କରୁଥିଲୁ, ବାସ୍ ରାସ୍ତା କଡ଼େ ଯାଏ ଯିଏ ଯେଉଁ ଭିକ୍ଷା କରିଥିଲେ, ସିଏ ଭିକ୍ଷା କରିକି ଯାହା ରହୁଥିଲୁ। ଏବେ ଯାହା
ଆପଣଙ୍କୁ ସେ ଯେଉଁ ଜିନିଷ କରୁଥିଲେ ଭଲ ଲାଗୁଥିଲା?
ଭଲ ଲାଗୁନଥିଲା, କିନ୍ତୁ ବାଧ୍ୟ ଆମେ ଚଳିବାର ଅଛି କି କରିବା ବାଧ୍ୟ ହେଉଥିଲା ସେଗୁଡ଼ାକ। ଏବେ ଯାହା ମ୍ୟାଡ଼ାମ୍ ଯେଉଁ ଆମକୁ ସୁବିଧା ଦେଇଛନ୍ତି, ସେଇ ସୁବିଧାରେ ଆମେ ଭଲରେ ରହିପାରିବୁ ବୋଲିକି ଆଶା କରୁଛୁ। ଆଗାମୀ ଦିନରେ କରିବା ପାଇଁ ଚାହୁଁଛୁ, ଭଲ ଦୋକାନଟେ, ମାନେ ଭଲ ବିଜନେସ୍ କରିକି ରହିବା ପାଇଁ ଚାହୁଁଛୁ।
ଓମଫେଡ୍ ପାର୍ଲର ଆଜି ଆମର ସୁରଭି କିନ୍ନର ଓମଫେଡ୍ ପାର୍ଲର ଓପେନିଂ ହେଇଛି। ତ ମୁଁ ଆଜି ବହୁତ ଖୁସି ଅଛି। କିନ୍ତୁ ଆମର ଯେଉଁ ଏସ୍ପି ମ୍ୟାଡ଼ାମ୍ ଅଛନ୍ତି ଗଜପତିର, ବହୁତ କୋଅପରେଟିଭ୍ କରିଛନ୍ତି ଆମକୁ ଏ ଜିନିଷ କରିବା ପାଇଁ ବୋଲି। ଆଉ ତ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ। ସେମାନେ ବହୁତ ମାନେ ଏ ଜିନିଷ କରିବା ପାଇଁ ବୋଲି ବହୁତ କଷ୍ଟ କରିଛନ୍ତି। ଗୋଟେ ଅଲଗା ସୋର୍ସ ଦିଆଗଲା, ତ ସେଇଥିରେ ଆମେ କିଛି ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ। ମୁଁ ଆଗରୁ ବି ଥରେ କହିଥିଲି କି ଆମମାନଙ୍କୁ ବହୁତ ଆମ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆମମାନଙ୍କୁ କିଛି ସୁଯୋଗ ମିଳୁନି କିଛି କରିବା ପାଇଁ ବୋଲି। ଏବେ ଯଦି ସୁଯୋଗ ମିଳୁଛି, ତାହେଲେ ଆମେ ବହୁତ କିଛି କରି ଦେଖେଇବୁ। ଆଗେ ଆମେ ଚଳିବା ପାଇଁ ବୋଲି ଆମର ଟ୍ରେନ୍ ବେଗିଂ ବା କୌଣସି ରାସ୍ତା କଡ଼ରେ ଠିଆ ହେବା, ଏମିତି କିଛି ସାହାରା ନେଉଥିଲୁ। ମୁଁ ଭାବୁଛି ଆଗକୁ ଆମେ ସେ ଜିନିଷରୁ ଟିକେ ଦୂରେଇ ରହିକିରି ଏମିତି ବ୍ୟବସାୟ ଉପରେ ଆମେ ଧ୍ୟାନ ଦେବୁ। ସେଥିପାଇଁ ବୋଲି ବର୍ତ୍ତମାନ ପାଇଁ ଏଠି ଆମକୁ 8 ଜଣଙ୍କୁ ଏଙ୍ଗେଜ୍ କରାଯାଇଛି। ତ ସେ 8 ଜଣ ଏଠି ରହିବେ। ଆମର 24 ଆୱାର୍ସ ସେଇଟା ଓପେନିଂ ହେବ। ଆଉ ଯେତେବେଳେ ବି ମେଡ଼ିକାଲକୁ ଯାହା ବି ଆବଶ୍ୟକ ପଡ଼ିବ, ଆମେ ସେଟାକୁ ଯୋଗାଇବା ପାଇଁ ଚେଷ୍ଟା କରିବୁ।
କ'ଣ କ'ଣ ସବୁ ବିକ୍ରି ପାଇଁ?
ଆମର ଏଠି ବିକ୍ରି ହେବ ଓମଫେଡ଼ର ପ୍ରତିଟି ଜିନିଷ ବିକ୍ରି ହେବ। ଯେମିତିକି ଆମର ଗରମ ପାଣି ଦିଆଯିବ ମେଡ଼ିକାଲକୁ, ଗରମ କ୍ଷୀର ଦିଆଯିବ, ଆଉ ଆମର ଦହି ଅଛି, କ୍ଷୀର ଅଛି। ତା ବାଦ ଆମେ ଚା, କଫି ବି କରିକିରି ଲୋକମାନଙ୍କୁ ଯୋଗେଇବୁ।
ମେଡିକାଲକୁ ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଚାହା, କଫି ଏବଂ ଗରମ କ୍ଷୀର ପାଇଁ ଆଗରୁ ଯେଉଁ ଅସୁବିଧା ଭୋଗ କରୁଥିଲେ, ତାହା ଦୂର ହୋଇପାରିବା ସହ କିନ୍ନରମାନେ ମଧ୍ୟ ରୋଜଗାରର ଏକ ପନ୍ଥା ପାଇଛନ୍ତି। ଏସ୍ପିଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ସଂକେତ ଟିଭି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।